ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଏକ ନିଆରା ବ୍ରତଘର, ଯେଉଁଥିରେ ଜଣେ ବ୍ୟକ୍ତି ନିଜ ଭଣଜାର ବ୍ରତଘର କରିବା ସହିତ ଅନ୍ୟ ୬ ଜଣ ଅସହାୟ ପିଲାଙ୍କ ମଧ୍ୟ ବ୍ରତଘର କରିଛନ୍ତି। ବାପା ମା ଛେଉଣ୍ଡ ନିଜ ଭଣଜାଙ୍କ ସହିତ ଅନ୍ୟ ୬ ଜଣ ଅସହାୟଙ୍କୁ ନେଇ ବ୍ରତ କରାଇଛନ୍ତି ଗୋସାଣୀ ନୂଆଗାଁ ନିବାସୀ ଶଙ୍କର ପାଢ଼ୀ।
ଆମର ଭଣଜାଙ୍କର ବାପା ମା ନାହାନ୍ତି, ଅଜା ଘରେ ରହି ଆମେ ଦୁଇ ମାମୁଁ ଅଜା ହିଁ ମିଶି ସମସ୍ତେ ପିଲାର ବ୍ରତ ପାଳନ କରୁଛୁ।
କେତେ ଜଣଙ୍କୁ ବ୍ରତ କଲେ?
7 ଜଣ ପିଲାଙ୍କୁ ନେଇ ବ୍ରତ କରୁଛୁ।
ଯୋଉ 7 ଜଣଙ୍କ ବ୍ରତ କରିଛନ୍ତି, ସେମାନଙ୍କର କିଏ ନାହାନ୍ତି ନା?
ଆଜ୍ଞା। ବାପା ମା ଅଛନ୍ତି, କିଛି କିଛି ଅର୍ଥ ଅଭାବ ସକାଶେ ବ୍ରତ ହେଇପାରୁନଥିଲେ, ଆମେ ଖୋଜିକି ବାହାର କରି ବ୍ରତ କରୁଛୁ।
କୋଉଠୁ କୋଉଠୁର?
2 ଜଣ ଆସିଛନ୍ତି ଲୋଚାପଡ଼ାରୁ, 2 ଜଣ ଆସିଛନ୍ତି ଗଜପତି ନଗରରୁ, ଜଣେ ଆସିଛନ୍ତି ଷ୍ଟେସନ ରୋଡ଼ରୁ, ଜଣେ ଆସିଛନ୍ତି ଆଙ୍କୁଶପୁରରୁ।
ଖୁସି ଅଛି ଆଉ।
ଏମିତି କ'ଣ ଚିନ୍ତା କରିଥିଲେ କି?
ନାଇଁ, ଗୋଟେ ତା ସାଙ୍ଗରେ ତାର ତ ଭାଇ କିଏ ନାହିଁ, ଗୋଟେ ପିଲାକୁ ତା ସାଙ୍ଗରେ କରିଗଲୁ, ମାମୁଁ 7ଟା ପିଲା କରିବେ ହେଲେ।
ଯିଏ ବ୍ରତ ହଉଛନ୍ତି ସେ କ'ଣ ହେବେ?
ନାତି।
ନାତି। ନାତିଙ୍କ ସହିତ ଆଉ 6 ଜଣଙ୍କୁ ବ୍ରତ କଲେ?
କଲି, ହଁ।
ନିଜ ଭଣଜାକୁ ବ୍ରତ କରାଇବା ପାଇଁ ପ୍ରସ୍ତୁତି କରୁଥିଲେ। ହଠାତ୍ ଶଙ୍କରଙ୍କ ମନରେ ଏକ ଇଚ୍ଛା ଉଙ୍କି ମାରିଲା, ଆଉ ସେ ସ୍ଥିର କଲେ ଯେ ଯେଉଁ ଅସହାୟ ପିଲାଙ୍କ ଆର୍ଥିକ ଅଭାବରୁ ବ୍ରତ ହୋଇପାରୁନାହିଁ, ସେହି ପିଲାଙ୍କୁ ନେଇ ବ୍ରତ କରାଇବେ। ତେଣୁ ସେ ନିଜ ଭଣଜାଙ୍କ ସହିତ ଏହି ଆୟୋଜନ କରିଛନ୍ତି। କିଛି ଅସହାୟ ପରିବାର ଶଙ୍କରଙ୍କ ସହିତ ଯୋଗାଯୋଗରେ ଆସିଲେ, ଆଉ ସେହି ଅସହାୟମାନଙ୍କର ବ୍ରତ ଘରର ସମସ୍ତ ଖର୍ଚ୍ଚ ନିଜେ ଶଙ୍କର ଉଠାଉଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଅଞ୍ଚଳର 6ଟି ଅସହାୟ ପରିବାରର ପିଲାଙ୍କୁ ବ୍ରତ କରାଇଛନ୍ତି ଶଙ୍କର।
ଖୁସି ମନେ କରୁଛି କି ଦୁଇ ପୁଅକୁ ଭଲ ସୁଲଭରେ ବ୍ରତ କରାଇ ପାରିଲି, କାହିଁକିନା ବହୁତ ପଶ୍ଚାତାପ ଥିଲା କି ମୁଁ କେମିତି କରିବି, ସେ ଟେନସନ୍ ଥିଲା ମୋ ମୁଣ୍ଡରେ। କାହିଁକିନା ଆମେ କିଛି କାମ କରୁଛୁ ତ ପେଟ ପୋଷେଇ ପାରୁଛୁ, ଘର ଭଡ଼ା ବଡ଼ ମୁସ୍କିଲରେ ମେଣ୍ଟେନ୍ କରିପାରୁଛୁ, ଦୁଇ ପୁଅକୁ କେମିତି ବ୍ରତ କରିବି ସେଇଟା ମୋ ଟେନସନ୍ ଥିଲା। ଏବେ ତ ଠାକୁରଙ୍କ ଦୟାରୁ ଷ୍ଟେସନାରୀ ସାମାନ ବେପାର କରନ୍ତି।
ଆପଣ ନିଜେ?
ମୁଁ ଅନ୍ୟ ଘରେ ରୋଷେଇ କରେ।
ଅର୍ଥର ଅଭାବ ଯୋଗୁଁ ଆମେ କରିପାରୁନଥିଲୁ।
ଆଜି ଗୋଟିଏ ଥରରେ 7 ଜଣ ବ୍ରହ୍ମଚାରୀ ହେଲେ।
ବ୍ରହ୍ମଚାରୀ।
କେମିତି?
ବହୁତ ଖୁସି ଲାଗୁଛି। ଜନସଂଖ୍ୟାରେ ଯେଉଁ ବ୍ରତଘର ହେଲା, ଯିଏ କରିଛନ୍ତି ତାଙ୍କୁ ଅନ୍ୟାନ୍ୟ ଶୁଭେଚ୍ଛା।
ବହୁତ ଖୁସି ଅନୁଭବ କରୁଛି ହୃଦୟର ସହିତ। ଆଉ ଆଗକୁ ଆମର ଏଇ ଜିନିଷଟା ଯଦି ସମାଜରେ ଚାଲେ ତ ବହୁତ ପିଲା ଉପକୃତ ହେବେ, ଯେଉଁମାନେ ଯାହାର କି ମାନେ ସକ୍ଷମ ନଥାଉଛି, ଆର୍ଥିକ ସମସ୍ୟା ଏଗୁଡ଼ାକ ଥାଉଛି। ଏଇ ଟାଇପ୍ର ଲୋକ ଦେଖିଲେ ଉଦାହରଣ ଏମାନଙ୍କ ସାମାଜିକ ମାନେ ସମାଜ ପାଇଁ ତ ବହୁତ ଲୋକ ବି ଉପକୃତ ହେବେ ଏବଂ ବହୁତ ଭଲ ବାର୍ତ୍ତା ବି ଦେଉଛନ୍ତି ସମାଜକୁ।
ସେଠାରେ ଏକତ୍ରିତ ହୋଇଥିବା ଅସହାୟ ପରିବାରର ସଦସ୍ୟମାନେ ଶଙ୍କରଙ୍କୁ ଆଶୀର୍ବାଦ ମଧ୍ୟ କରିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।